ବର୍ତ୍ତମାନ ଏକ ବଡ଼ ଖବର, କୁଆଁପାଳ ସାଲେପୁର ରୋଡ଼ରେ ପୁଣି ଏକ ଦୁର୍ଘଟଣା। କୁଆଁପାଳ ଅଳିଯୋଡ଼ା ପେଟ୍ରୋଲ ପମ୍ପ ନିକଟରେ ଥିବା 11 କେଭି ଅଟୋ ରିକ୍ଲୋଜରକୁ କୁଆଁପାଳ ଆଡ଼ୁ ଆସୁଥିବା ଟାଟା ପଞ୍ଚ କାରଟି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ କାର ଚାଳକ ଗୁରୁତର ଆହତ ହୋଇଥିଲେ। ଖବର ପାଇ କୁଆଁପାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମାହାଙ୍ଗା ମେଡିକାଲ କର୍ତ୍ତୃପକ୍ଷ କଟକ ସ୍ଥାନାନ୍ତର କରିଛନ୍ତି। ଦୀର୍ଘ ସମୟ ଧରି ସାରା ମାହାଙ୍ଗାରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ବର୍ତ୍ତମାନ ସବୁଠୁ ବଡ଼ ଖବର, କୁଆଁପାଳ ସାଲେପୁର ରୋଡ଼ରେ ପୁଣି ଏକ ଦୁର୍ଘଟଣା। କୁଆଁପାଳ ଅଳିଯୋଡ଼ା ପେଟ୍ରୋଲ ପମ୍ପ ନିକଟରେ ଥିବା 11 କେଭି ଅଟୋ ରିକ୍ଲୋଜରକୁ କୁଆଁପାଳ ଆଡ଼ୁ ଆସୁଥିବା ଟାଟା ପଞ୍ଚ କାରଟି ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ କାର ଚାଳକ ଗୁରୁତର ଆହତ ହୋଇଥିଲେ। ଖବର ପାଇ କୁଆଁପାଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମାହାଙ୍ଗା ମେଡିକାଲ କର୍ତ୍ତୃପକ୍ଷ କଟକ ସ୍ଥାନାନ୍ତର କରିଛନ୍ତି। ଦୀର୍ଘ ସମୟ ଧରି ସାରା ମାହାଙ୍ଗାରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା।